ଭୋଟ ଆସୁଛି, ପଞ୍ଚାୟତ ଭୋଟ, ମ୍ୟୁନିସିପାଲିଟି ଭୋଟ, ଏଣୁ ଏକ ରାଜନୈତିକ ପ୍ରକ୍ରିୟାରେ ବିଜେଡ଼ି ଅଛି, ସେ ନିଶ୍ଚୟ କଥା କରିବ। ମୁଁ ଅନେକ ସମୟରେ ବହୁ ବ୍ରାଣ୍ଡ, କାଲିର ଆଉ ସରକାର ଟ୍ରମ୍ପ ସରକାର ବ୍ରାଣ୍ଡ ମଧ୍ୟ କେମିତି ବଦଳିଗଲା ତା ଭୋଟ ଦାତା ଦେଖେଇଦେଲେ। ଭାରତବର୍ଷରେ ସେୟା ଘଟିବ, ଓଡ଼ିଶାରେ ସେୟା ଘଟିବ। ସେ ବ୍ରାଣ୍ଡ ନାଁରେ, କାରଣ ପ୍ରତ୍ୟେକ ଲୋକ ଗାଁରେ ଦେଖୁଛି କ'ଣ ଘଟଣା ଘଟୁଛି, କାଳିଆରେ କ'ଣ ହେଲା ଘଟିଲା, କ'ଣ କିଏ ପାଇଲା କିଏ ନ ପାଇଲା ଦେଖିଲେ, ଚାଷରେ କ'ଣ ଘଟୁଛି ସବୁଦିନ ଜାଣୁଛନ୍ତି ଏବଂ ସେଥିରେ ବିଶେଷ କିଛି ପ୍ରଭାବିତ ହେବ ନାହିଁ। କେବଳ ଗୋଟିଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେତେବେଳେ ଭୋଟ ଆସୁଛି ତାରି ପୂର୍ବରୁ ବିଜେଡ଼ି ବିଜେପି ଭିତରେ କ'ଣ କଳିକଜିଆ ହେଉଛି, ପୁଣି ଯେଉଁଦିନ ସରିଯାଉଛି ଭୋଟ ବିଜେଡ଼ି ବିଜେପି ଏକାଠି ହେଇକି ତାଙ୍କ କାମ ଆରମ୍ଭ କରିଦେଉଛନ୍ତି। ମୁଁ ସେଇ ଧାରାଟାକୁ, ସୂତ୍ରଟିକୁ ମୁଁ ଏପର୍ଯ୍ୟନ୍ତ ଖୋଜୁଛି, ପାଇପାରୁନି। ଲୋକ 12 ବର୍ଷ, 20 ବର୍ଷ, 16 ବର୍ଷ, 14 ବର୍ଷ ଦେଖିଲେ, ଏଣୁ ତାକୁ ଦେଖିଲା ପରେ କ'ଣ ହେବ?
ତାକୁ ପ୍ରତିହତ କରିବା ପାଇଁ ଆପଣଙ୍କ ଯୋଜନା କ'ଣ ଅଛି? ବ୍ରାଣ୍ଡ ନବୀନକୁ କାଟିବା ପାଇଁ ଆପଣଙ୍କ ଯୋଜନା କ'ଣ?
ଶୁଣନ୍ତୁ, ସେଇଟା ପାର୍ଟି ବସି ଡିସାଇଡ଼୍ କରିବ। ନିଶ୍ଚିତ ଭାବରେ ହେଲାଣି, ଯୋଜନା ହେଲାଣି। ବ୍ରାଣ୍ଡ ସେମିତି ଚାଲେ ନାହିଁ। ବ୍ରାଣ୍ଡ କୃଷ୍ଣା ବ୍ରାଣ୍ଡ, କୃଷ୍ଣ ବ୍ରାଣ୍ଡ ଆଜି କାଲି କହିଛନ୍ତି ଆମ ସଭାପତି, ଆଜି ସବୁଥିରେ ବାହାରିଛି ଗୋଟିଏ ଚମତ୍କାର କଥା କାଲି କହିଛନ୍ତି ଯେ କଂସ ଗଳି ପଡ଼ିଲା କେଉଁଠୁ ମଞ୍ଚ ଉପରୁ, ଯେ କୃଷ୍ଣଙ୍କୁ ଦେଖିକିରି, ଯେଉଁ କୃଷ୍ଣକୁ ପିଲାଳିଆ ଛୁଆଳିଆ କ୍ଷୀର ଖାଇଯାଉଛି, ଲଉଣୀ ଖାଇଯାଉଛି, ଏଇ କଥା କୁହାଇକି ପ୍ରଚାର ଚାଲିଥିଲା, ତାକୁ ଦେଖୁ ଦେଖୁ ଗଳି ପଡ଼ିଲା। ଖୁବ୍ ଶୀଘ୍ର ସେମିତିଆ କଂସମାନେ ଭାରତବର୍ଷରେ ଗଳି ପଡ଼ିବେ। ବ୍ରାଣ୍ଡ ଅଛନ୍ତି, କିଏ କେଉଁଠି ବଢ଼ୁଛି ସେଟା ଆପଣ ଦେଖିପାରିବେ।
ଓଡ଼ିଶାରେ କିଏ ଆପଣଙ୍କ ବ୍ରାଣ୍ଡ
ଓଡ଼ିଶାରେ କହିଲି ପରା, ସେ ଶେଷ ପର୍ଯ୍ୟନ୍ତ କେହି ଜାଣିନଥିଲେ କଂସର ବ୍ରାଣ୍ଡ କିଏ କେଉଁଠି ଅଛି। କଂସର ବ୍ରାଣ୍ଡ ପ୍ରସ୍ତୁତ ହେଉଛି, ବଢ଼ୁଛି।
ଅଛି? ବଢୁଛନ୍ତି ସାର୍, ବଢୁଛନ୍ତି, ଆପଣଙ୍କର କୃଷ୍ଣ ବଢୁଛନ୍ତି
କଂସ ବ୍ରାଣ୍ଡ ନିଶ୍ଚୟ ବର୍ତ୍ତମାନ କୃଷ୍ଣ ଅଛନ୍ତି, କୃଷ୍ଣ ହିଁ ଧର୍ମ ସଂସ୍ଥାପନାର୍ଥ ଆସିବେ, ଅଛନ୍ତି କୃଷ୍ଣ। ସେ ଜାଣିପାରୁନାହାନ୍ତି ଭାରତବର୍ଷରେ କାହାକୁ ଦେଖିଲେ କଂସମାନେ ଡରୁଛନ୍ତି, ଘୋ ଘୋ ହେଉଛନ୍ତି।
ସାର୍। ଓଡ଼ିଶାରେ
ନାଇଁ, ଶୁଣନ୍ତୁ, ଆମର ହେଲା ଏକ ନ୍ୟାସନାଲ୍ ଜାତୀୟ ଦଳ, ଏକଥା ମନେ ରଖିବା ଦରକାର। ଏହା ଏକ ଯେମିତି ଭାବରେ ସିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକର ଯେମିତି ବଢ଼ୁଛି, କିନ୍ତୁ ମୋଦିର ସେମିତି ବଢ଼ୁଛି କହିଛନ୍ତି ତାଙ୍କ ଦଳବାଲା, କହୁଛନ୍ତି ନେତାମାନେ। ତାଙ୍କ ଏଠିକାର ବ୍ରାଣ୍ଡ କାହାକୁ ଦେଖାଉନାହାନ୍ତି, ଓଡ଼ିଶା ବ୍ରାଣ୍ଡ କାହିଁ କଂଗ୍ରେସ କହୁଛେ ଆମେ? ଆମର ହେଲା ଏକ ଜାତୀୟ ଦଳ, ଆଜି କହିଦିଏ, ଆମେ ସମସ୍ତେ ଜାଣିବା ଦରକାର, ଆମର ହେଲା ଏକ ଜାତୀୟ ଦଳ। ଏଠୁ ଜାତୀୟ ଦଳ ଯେମିତି ବିଜେପି କହୁଛି ତାର ଜାତୀୟ ନେତାକୁ ନେଇକରି, ଆମର ସେମିତି ଜାତୀୟ ନେତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ, ଯାହାକୁ ଦେଖିଲେ କଂସମାନେ ଟଳି ପଡ଼ିବେ।
ନା କ'ଣ?
ସେମାନଙ୍କ ପାଖରେ ଖବର ପହଞ୍ଚିଛି ଯେ ଯଦି ପୌର ନିର୍ବାଚନ ଆଗ କରନ୍ତି ତାଙ୍କର ବହୁତ ଖରାପ ଅବସ୍ଥା ହେବ। କାହା ପାଖରେ? ସରକାର ପାଖରେ। ସେଥିପାଇଁ ସେ ତାକୁ ଘୁଞ୍ଚେଇକିରି ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆଗ ଚେଷ୍ଟା କରୁଛନ୍ତି।
ଆଚ୍ଛା, ନିୟମ ଅନୁସାରେ ସେ ହେବ ବାଧ୍ୟ, କାରଣ ଆଉ ଅପସନ୍ ନାହିଁ।
ନିୟମ ଅନୁସାରେ ସେୟା ନୁହେଁ।
ନିୟମ ଅନୁସାରେ କ'ଣ ସାର୍?
ନିୟମ ଅନୁସାରେ ଯାହାର ସମୟ ହେଇଗଲାଣି ମ୍ୟୁନିସିପାଲିଟିର ହେବା କଥା, କର୍ପୋରେସନ ଅଲଗା ହେବା କଥା, ଏବଂ ସେ ତ କିଛି ନିୟମ ତ ନାହିଁ, ଆଉ କରୁନାହାନ୍ତି, ମାନନ୍ତେ ନାହିଁ ସରକାର, ଆମେ କ'ଣ ସେଗୁଡ଼ା କହିବା।